ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 26 ତାରିଖ, ବୁଧବାର। 73ତମ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
5ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାକୁ କୁହୁଡ଼ି ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଓ ଭଦ୍ରକ ଆଦି ରହିଛି। ଏଥିସହିତ ଦକ୍ଷିଣ ଉପକୂଳ ଓଡ଼ିଶା ରାୟଗଡ଼ା, କୋରାପୁଟ, କନ୍ଧମାଳ, ଜଗତସିଂହପୁର ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଜାନୁଆରୀ 26, 27 ତାରିଖ ମଧ୍ୟରେ କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜାନୁଆରୀ 28ରୁ 30 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ଶୀତର ଲହରୀ ପ୍ରଭାବିତ ହେବ। ସେଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାନୁଆରୀ 28, 29 ତାରିଖ ମଧ୍ୟରେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲା ସମେତ 29ରୁ 30 ତାରିଖ ମଧ୍ୟରେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ ଓ ଦେବଗଡ଼ ଆଦି ଜିଲ୍ଲାରେ ଶୀତର ଲହରୀ ପ୍ରଭାବିତ ହେବ ବୋଲି ସୂଚନା ରହିଛି। ଆଜି 73ତମ ସାଧାରଣତନ୍ତ୍ର ଦିବସରେ ସାଧାରଣତନ୍ତ୍ର ଦିବସ ଗାଇଡ଼ଲାଇନ୍ ଜାରି କଲେ ଏସ୍ଆର୍ସି। ଆଜି ସାରା ଦେଶରେ ପାଳିତ ହେବ 73ତମ ସାଧାରଣତନ୍ତ୍ର ଦିବସ। କୋଭିଡ କଟକଣା ମଧ୍ୟରେ ଗଣତନ୍ତ୍ର ଦିବସ ପାଳନ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟ, ଜିଲ୍ଲା, ବ୍ଲକ, ଗ୍ରାମାଞ୍ଚଳ ସ୍ତରରେ ହେବାକୁ ଥିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ 10 ତାରିଖରେ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯିବ। ସୀମିତ ଲୋକ ଚାହିଁଲେ ଘରେ ପତାକା ଉତ୍ତୋଳନ କରିପାରିବେ। ଏହି ସମୟରେ 5 ଜଣ ହିଁ ରହିପାରିବେ। ବେସରକାରୀ ଅନୁଷ୍ଠାନ ଓ ବ୍ଲକରେ ଗଣତନ୍ତ୍ର ଦିବସ ପାଳନ ବେଳେ 10ରୁ ଅଧିକ ଲୋକ ଉପସ୍ଥିତ ରହିବେନି। ପତାକା ଉତ୍ତୋଳନ ସମୟରେ ସାମାଜିକ ଦୂରତା ରଖିବା ସହ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତା 30 ତାରିଖ ଦିନ 11ଟାରେ 2 ମିନିଟ୍ ପାଇଁ ନୀରବତା ପାଳନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ସମସ୍ତ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ଆଗାମୀ 30 ତାରିଖ ଶହୀଦ ଦିବସ ଅବସରରେ ଦିନ 11ଟାରେ 2 ମିନିଟ୍ ପାଇଁ ନୀରବତା ପାଳନ କରାଯିବ। ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ରହିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପଦ୍ମ ପୁରସ୍କାର ଘୋଷିତ ତାଲିକାରେ 7 ଜଣ ଓଡ଼ିଆ, ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ। କେନ୍ଦ୍ର ସରକାର ଚଳିତ ବର୍ଷର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। ଗତ ମାସରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜେନେରାଲ ବିପିନ ରାୱତଙ୍କ ମରଣୋତ୍ତର ପଦ୍ମ ବିଭୂଷଣ ପ୍ରଦାନ କରାଯିବ। ବିଭିନ୍ନ କ୍ଷେତ୍ରରେ ଶୀର୍ଷ ସଫଳତା ଲାଭ କରିଥିବା ଓଡ଼ିଆର 7 ଜଣ ପରିଚିତ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ଲାଗି ମନୋନୀତ କରାଯାଇଛି। ବିଶିଷ୍ଟ ସାହିତ୍ୟିକ ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। କଳା ଓ ନୃସିଂହ ପ୍ରସାଦ ଗୁରୁ, ସାହିତ୍ୟ ଓ ଶିକ୍ଷାକୁ ପଦ୍ମଶ୍ରୀ ସମ୍ମାନ ମିଳିବା ନେଇ ଘୋଷଣା କରାଯାଇଛି। ଗତବର୍ଷ କରୋନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଓଡ଼ିଆ ଆଇଏଏସ୍ ଅଧିକାରୀ ଗୁରୁପ୍ରସାଦ ମହାପାତ୍ରଙ୍କୁ ମଧ୍ୟ ପଦ୍ମଶ୍ରୀ ପ୍ରଦାନ କରାଯିବ। ଫଳରେ ଚଳିତ ବର୍ଷ ଓଡ଼ିଶାରୁ 7 ଜଣ ପ୍ରତିଭା ଦେଶର ଶ୍ରେଷ୍ଠ ବେସାମରିକ ପୁରସ୍କାର ଲାଭ କରିବାକୁ। ସଫଳ ନକ୍ସଲ ଅପରେସନ ପାଇଁ ଓଡ଼ିଶାର 9 ଜଣ ପୋଲିସ କର୍ମଚାରୀ ପାଇବେ ସାହସିକତା ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ନକ୍ସଲ ଦମନ ପାଇଁ ଉଲ୍ଲେଖନୀୟ ସେବା ପ୍ରଦାନ କରିଥିବା ରାଜ୍ୟର 9 ଜଣ ପୋଲିସ କର୍ମଚାରୀଙ୍କୁ ରାଷ୍ଟ୍ରପତି ସାହସିକତା ପଦକ ମିଳିବ। ଉତ୍ତରପ୍ରଦେଶରେ ବିଜେପି ବାଣ୍ଟିବ ମୋଦି ଓ ଯୋଗୀଙ୍କ ଫଟୋ ଥିବା 2 ଲକ୍ଷ ଶାଢ଼ୀ। ଉତ୍ତରପ୍ରଦେଶ ନିର୍ବାଚନରେ ମହିଳାଙ୍କ ଭୋଟ ହାତେଇବା ପାଇଁ ବିଜେପି ଏକ ନୂଆ ଯୋଜନା କରିଛି। ବିଜେପି ଶାଢ଼ୀ ଦ୍ୱାରା ମହିଳାଙ୍କ ହୃଦୟ ଜିତିବାକୁ ଚାହୁଁଛି। ଶାଢ଼ୀ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋ ପ୍ରିଣ୍ଟ କରାଯାଇଛି। ଏପରି ପ୍ରଥମ ଥର ଦେଖାଯାଇଛି, ଯେଉଁଥିରେ ଶାଢ଼ୀରେ ନରେନ୍ଦ୍ର ମୋଦି ଓ ଯୋଗୀ ଆଦିତ୍ୟନାଥ ଫଟୋ ଅଛି। ଶାଢ଼ୀଗୁଡ଼ିକରେ ବିଜେପିର ସ୍ଲୋଗାନ ମଧ୍ୟ ଛପାଯାଇଛି। ପୂର୍ବ ନିର୍ବାଚନରେ ଏପରି ଅନନ୍ୟ ଶାଢ଼ୀ କଥା ଦେଖିବାକୁ ମିଳିନଥିଲା। ସୂଚନା ଅନୁସାରେ ପାଖାପାଖି 50,000 ଶାଢ଼ୀ ପାଇଁ ଲକ୍ଷ୍ନୌ, କାନପୁର, ଗୋରଖପୁର ଓ ବାରାଣସୀରେ ଅର୍ଡର ବୁକ୍ କରାଯାଇଛି। ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ପାଇଁ ରାଷ୍ଟ୍ରପତି ପଦକ ଘୋଷଣା। ଓଡ଼ିଶାରୁ 5 ମନୋନୀତ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ 42 ଜଣ କର୍ମଚାରୀଙ୍କୁ ଅଗ୍ନିଶମ ସେବା ପଦକରେ ସମ୍ମାନିତ କରାଯିବାକୁ ସ୍ୱତନ୍ତ୍ର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି।
ଏମାନଙ୍କ ମଧ୍ୟରୁ ଜଣେ ଅଗ୍ନିଶମ କର୍ମଚାରୀଙ୍କୁ ସାହସିକତା ପାଇଁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯିବାକୁ ଥିବାବେଳେ ନୀରବତା ଓ ସାହସିକତା ପାଇଁ 2 ଜଣଙ୍କୁ ଅଗ୍ନିଶମ ସେବା ପଦକ ଦିଆଯିବ। ଅନୁରୂପ ଭାବେ 9 ଜଣ ଅଗ୍ନିଶମ ସେବା କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ଦିଆଯିବାକୁ ଘୋଷଣା କରାଯାଇଛି। ହାଇଦ୍ରାବାଦ ଇଟାଭାଟିରେ ଫସିଛନ୍ତି 65 ଜଣ ଦାଦନ ଶ୍ରମିକ, ଉଦ୍ଧାର ପାଇଁ କଲେ ନିବେଦନ। କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଏବେ ଇଟାଭାଟି ମାଲିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକମାନେ ଏକ ଭିଡ଼ିଓ ଜାରି କରି ଉଦ୍ଧାର ପାଇଁ ସେମାନେ ନିବେଦନ କରିଛନ୍ତି। କାମଧନ୍ଦା ଅଭାବରୁ ଗତ ଦୀପାବଳି ପରେ ନୂଆପଡ଼ା ଜିଲ୍ଲାର ରଞ୍ଜନା ଘଟେଶ୍ୱର, ତୋରବୋର୍ଡ଼ ଓ ବେଲଙ୍ଗା ଆଦି ଗାଁର 65 ଜଣ ଦାଦନ ଶ୍ରମିକ ଜଣେ ଦଲାଲ ସହାୟତାରେ ହାଇଦ୍ରାବାଦ ନିକଟ ପେଟ ଇଟାଭାଟିକୁ ଯାଇଥିଲେ। ଏବେ ଇଟାଭାଟି ମାଲିକ ଶ୍ରମିକଙ୍କୁ ମାରପିଟ କରିବା ସହ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଏକ ଭିଡ଼ିଓ ବାର୍ତ୍ତା ପଠାଇ ଉଦ୍ଧାର କରିବାକୁ ସେମାନେ ଅନୁରୋଧ କରିଛନ୍ତି। ଫେବୃଆରୀ 1ରେ ଆସିବ ମୋଦି ସରକାରଙ୍କ ଦ୍ୱିତୀୟ ପାଳର ଚତୁର୍ଥ କେନ୍ଦ୍ରୀୟ ବଜେଟ୍। କରୋନା କାଳରେ ଆସୁଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଅର୍ଥମନ୍ତ୍ରୀ ଭାବେ ଚତୁର୍ଥ ଥର ପାଇଁ ନିର୍ମଳା ସୀତାରମଣ ସଂସଦର ବଜେଟ୍ ଉପସ୍ଥାପନା କରିବେ। ଚଳିତ ଥର ନିର୍ମଳାଙ୍କ ବଜେଟ୍ ଟିମ୍ରେ ତାଙ୍କ ମିଶାଇ 6 ଜଣ ସଦସ୍ୟ ରହିଛନ୍ତି। କରୋନାର ତୃତୀୟ ଲହରୀ ଦେଶକୁ ଅସ୍ତବ୍ୟସ୍ତ କରିବା ବେଳେ ବଜେଟକୁ ନେଇ ବେଶ୍ ଆଶାବାଦୀ ଜନତା। ବୁଲିବାକୁ ନେଇ ଭିଡ଼ିଓ ଦେଖିବା ଯାଏ ଆପଣଙ୍କ ଉପରେ ନଜର ରଖିଛି ଗୁଗୁଲ। ବିଶ୍ୱର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଆପଣଙ୍କ ଡାଟା ସଂଗ୍ରହ କରୁଛି। ଗୁଗୁଲ ସଂଗ୍ରହ କରୁଥିବା ଡାଟା ଆପଣଙ୍କ ଭାବନାଠାରୁ ଢେର ଅଧିକ। ଆପଣ ୟୁଟ୍ୟୁବରେ ଦେଖିବା ଭିଡ଼ିଓକୁ ନେଇ ଆପଣଙ୍କ କେଉଁଆଡ଼େ କେଉଁ ରାସ୍ତାରେ ଯାଉଛନ୍ତି, ତାହା ଟିକିନିକି ଡିଟେଲ୍ସ ରଖୁଛି ଗୁଗୁଲ। ଆପଣ ଏସବୁ ତଥ୍ୟ ଡିଲିଟ୍ କରି ଆପଣଙ୍କ ଗୋପନୀୟକୁ ସୁରକ୍ଷିତ ରଖିପାରିବେ। ଆପଣଙ୍କ ହାତରେ ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ଼୍ ଯାହା ବି ଥାଉ, କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ସୂଚନା ଗୁଗୁଲ ସର୍ଭେରେ ରହିଛି। 2019ରୁ ଗୁଗୁଲ ଲୋକେସନ୍ ଡାଟାରେ ପରିବର୍ତ୍ତନ ଆଣିଛି, ଯେଉଁଥିରେ ରହିଛି ଅଟୋ ଡିଲିଟ୍ ବିକଳ୍ପ, ଯାହାଦ୍ୱାରା ଆପଣ ଲୋକେସନ୍ ଡାଟାକୁ ସ୍ୱତଃପ୍ରବୃତ୍ତ ସମୟାନୁସାରେ ଡିଲିଟ୍ କରିପାରିବେ। ସାଧାରଣତନ୍ତ୍ର ଦିବସ ଅବସରରେ ସୁନାପୁଅ ନୀରଜଙ୍କୁ ମିଳିବ ପରମ ବିଶିଷ୍ଟ ସେବା ପଦକ। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଥିବା ଭାରତର ସୁନାପୁଅ ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ପଦକରେ ସମ୍ମାନିତ କରାଯିବ। ଗଣତନ୍ତ୍ର ଦିବସ ଅବସରରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଏବେ ଭାରତୀୟ ସେନାର ରାଜପୁତାନା ରାଇଫଲ୍ସ ନୀରଜଙ୍କୁ ମୁତୟନ କରାଯିବ। 2022 ଆରମ୍ଭରୁ ପଦ୍ମଶ୍ରୀ ସମ୍ମାନ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି, କହିଲେ ପ୍ରମୋଦ ଭଗବତ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ପୂର୍ବରୁ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗବତ କହିଛନ୍ତି, ସମସ୍ତଙ୍କର ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଉଛି। 2022 ଆରମ୍ଭରୁ ପଦ୍ମଶ୍ରୀ ସମ୍ମାନ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ରାଜ୍ୟବାସୀ ଏମିତି ସବୁବେଳେ ସମର୍ଥନ ଦେଉଥାନ୍ତୁ, ଆଗକୁ ଆହୁରି ଗୌରବ ଆଣିବ ବୋଲି ସେ କହିଛନ୍ତି। ଆଜିର ଖବରକୁ ଏଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।